ଜିଲ୍ଲାର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ ସବୁ ବୁଲି ବୁଲିକରି ଆସୁଛୁ। ଜଳେଶ୍ୱର ବ୍ଲକ କିଛି ପଞ୍ଚାୟତ ଯାଇକରି ଦେଖିକି ଆସିଛୁ। ଏବେ ବର୍ତ୍ତମାନ ଭୋଗରାରେ ଆମେ ପହଞ୍ଚିଲୁ। ଅବସ୍ଥା ବହୁତ ଖରାପ, ମାନେ ଲୋକମାନେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ରାସ୍ତା ଉପରେ ପାଣି ପଡ଼ିଯାଇଛି। ଚାଲିକିରି ଆସିଲା ବେଳକୁ ଆମେ ଆସିପାରିଲୁ ନାହିଁ, ଟ୍ରାକ୍ଟର ଉପରେ ବସିକି ଆସିଲୁ।
20ଟା ଘର ସମ୍ପୂର୍ଣ୍ଣ ବୁଡ଼ିଯାଇଛି।
ଯଦି ସରକାର ଚାହିଁଥାନ୍ତେ, ବର୍ତ୍ତମାନ ରିଲିଫ ବି ଲୋକମାନଙ୍କ ପାଖରେ ପ୍ରପରଲି ପହଞ୍ଚି ପାରୁନାହିଁ ଯେତିକି ଆସିବା କଥା। ଏ ପ୍ରକାର ଅବସ୍ଥାରେ ଲୋକମାନେ ବହୁତ ଦୁଃଖରେ ଅଛନ୍ତି, ସବୁ ଜାଗାରେ ବହୁତ କଷ୍ଟରେ। ଜମିରେ ପୁରା ପାଣି ଭରି ହେଇଯାଇଛି, ବାଲି ପଶିଯାଇଛି, ଏଇ ଅବସ୍ଥାରେ ଅଛି। ପଶୁପକ୍ଷୀର କଥା ତ କହିଲେ ନ ସରେ। ଗାଈମାନେ, ଗୋପାଳିତ ପଶୁମାନେ ସବୁଆଡ଼ୁ ଏପଟ ସେପଟ ହେଇଛନ୍ତି, ତାଙ୍କ ପାଇଁ ବି ଖାଦ୍ୟ ନାହିଁ।
ମେନ୍ ଭୋଗରାଇର ମେନ୍ ଜାଗାରୁ ଆମେ 100ଟା ଜାଗା ଯିବା ଯା।
ଏ ପ୍ରକାର ଅବସ୍ଥାରେ ଯେଉଁ ବିଜେଡି ସରକାର ଅଛନ୍ତି ସେ ରାଜ୍ୟରେ 22 ବର୍ଷ ହେଇଗଲା ଏଠି ରହିକି ଗୋଟେ ସ୍ଥାୟୀ ପ୍ରତିକାର କରିପାରିଲେନି। 70 କିଲୋମିଟର ପାଖାପାଖି ଅଛି ସୁବର୍ଣ୍ଣରେଖା ନଈ, ତ ନଈବନ୍ଧ କାହିଁକି ବାନ୍ଧୁନାହାନ୍ତି? ତାର କାରଣ ଏମାନେ ବାନ୍ଧିଦେଲେ ଥରେ ଏଇ ଅବସ୍ଥା ହୁଅନ୍ତାନି କେବେ ବି। ଗୋଟେ ସ୍ଥାୟୀ ପ୍ରତିକାର ରାଜ୍ୟ ସରକାର, ବିଜେଡି ସରକାର ଚାହୁଁନାହାନ୍ତି କରିବା। ଏଥିପାଇଁ କି ଲୋକମାନେ ହନ୍ତସନ୍ତ ହେଉଥାନ୍ତୁ, ଇନ୍ଦିରା ଆବାସ ପାଇଁ ଗୋଟେ ମାଗୁଥାନ୍ତୁ, ବିଜୁଳି ବତି ଟିକେ ମାଗୁଥାନ୍ତୁ, କାହାକୁ ଟିକେ ଆମକୁ ଚାଉଳ 5 କେଜି ଦେବେ, ତା ନାଁଟା ଲେଖିବା ପାଇଁ ଦୌଡ଼ୁଥାନ୍ତୁ ଆମ ପାଖକୁ। ଏଇଟା ସେମାନେ ଚାହୁଁଛନ୍ତି କେବଳ ଭୋଟ ରାଜନୀତି। ଏହାର ସ୍ଥାୟୀ ସମସ୍ୟା ସେମାନେ କରିବା ପାଇଁ ଚାହୁଁନାହାନ୍ତି। ନହେଲେ ଏ ଅବସ୍ଥା କାହିଁ ହୁଅନ୍ତା 22 ବର୍ଷ? ନୁହେଁ ପରା, ମୁଁ ତ ସେୟା କହୁଛି। ସ୍ଥାୟୀ ପ୍ରତିକାର କରିବାକୁ ହେଲେ ସୁବର୍ଣ୍ଣରେଖା ଯେଉଁଟା ଅଛି, ସୁବର୍ଣ୍ଣରେଖା ନଈର ଯେଉଁ 70 କିଲୋମିଟର ଅଛି, ଯେଉଁଟା ଚାଲିଛି ଓଡ଼ିଶା ଦେଇକି ଯାଇଛି, ସେଥିରେ ସ୍ଥାୟୀ ଭାବରେ ନଈବନ୍ଧ ଯଦି ବାନ୍ଧିବେ ସେମାନେ, ତାହେଲେ ଯାଇକରି ହେବ। ପ୍ରତ୍ୟେକ ବର୍ଷରେ ସେଟା ମରାମତି ଦରକାର, କିଛି କରୁନାହାନ୍ତି ସେମାନେ। ଗୋଟେ ସ୍ଥାୟୀ ଯଦି ସେଟା କରିଦେଲେ ଆଉ ପାଣି ଆସନ୍ତା ନାହିଁ ଏପଟେ। କାହିଁକି ପାଣି ଭିତରକୁ ଯିବ? ପାଣି ଭିତରକୁ ଯେଉଁ ପଶି ଆସୁଛି, ବାଲି ଭିତରକୁ ପଶି ଆସୁଛି, ସ୍କୁଲ ଭିତରକୁ ପଶି ଆସୁଛି, ରୋଷେଇ ଘରକୁ ପଶି ଆସୁଛି। ଦେଖିଲେ ମାନେ ଆପଣ ଆଖିରୁ ପାଣି ବାହାରି ପଡ଼ିବ ଯେଉଁ ଅବସ୍ଥାରେ ଅଛନ୍ତି ଲୋକମାନେ। ଗୋଟେ ସ୍ଥାୟୀ ସରକାର, ବିଜେଡି ସରକାର 22 ବର୍ଷ ରହିଲା ପରେ ବି ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ ଗୋଟେ ମନୋବୃତ୍ତି ନାହିଁ। ଲୋକଙ୍କ ସ୍ଥାୟୀ ସମସ୍ୟା କରିପାରିଲେ ନାହିଁ। ଏ ଅଞ୍ଚଳରେ ବର୍ଷା ଲାଗି ରହିଛି, ଏ ଅଞ୍ଚଳରେ ସବୁବେଳେ ଗୋଟେ ପାଣି ଆସିକରି ବନ୍ୟା ହେଉଛି, ବର୍ଷ ଧରି ବର୍ଷ, 5-10 ବର୍ଷରେ ପୁଣି ଥରେ ବଡ଼ ଆକାରରେ ହେଇଯାଉଛି। ତାର ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏଇ ଭୋଟ ରାଜନୀତି ଛାଡ଼ିକି ଲୋକଙ୍କର ସେବା କରିବାରେ ରହନ୍ତୁ। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯେଉଁଟା ଥିଲା, ସେସବୁକୁ ସେମାନେ ପାଣି ମାନେ ରଖିକରି ପକେଇଛନ୍ତି। ଯଦି ଓଡ଼ିଶା ଗୋଟେ ଆମର ସେପାରେଟ୍ ମାନେ ସ୍ପେଶାଲ ଗ୍ରାଣ୍ଟ ଦିଆଯାଉ ବୋଲି ଦାବି କରିପାରିବେ, ଏଇଟାକୁ କାହିଁ ଦାବି କରିପାରୁନାହାନ୍ତି ରାଜ୍ୟ ସରକାର? ଏଇଟାକୁ ଫାଇଲକୁ ନେଇକରି ସେଠି କାହିଁକି ସେଠି ପ୍ରେସର କରିକି ଆଣିପାରୁନାହାନ୍ତି କେନ୍ଦ୍ର ସରକାରଠୁ ପଇସା? ତାଙ୍କର ସବୁ MP ଅଛନ୍ତି, ସବୁ ଆସେମ୍ବଲିରେ ତାଙ୍କର ମେଜରିଟି ଅଛି। ଯାଇକରି ସେମାନେ ଯାଇକରି ସେଠି ବସିକରି ସରକାର ଉପରେ ଚାପ ପକେଇକରି ସେଠୁ ସାଙ୍କସନ୍ କରିକିରି ଆଣିବା କଥା। ସୁବର୍ଣ୍ଣରେଖା ସଂସ୍କାର ଯେଉଁ 5ଟା ପଏଣ୍ଟ ଦେଇଥିଲେ, ସେ 5ଟା ପଏଣ୍ଟ ଯଦି କାର୍ଯ୍ୟକାରୀ ହେଇଯାନ୍ତା, ଆଜି ବନ୍ୟା କେବେ ବି ହୁଅନ୍ତା ନାହିଁ। ଏଇଟା ମଣିଷକୃତ ବନ୍ୟା ବୋଲି ଆମେ ବିଚାର କରୁଛୁ। ସରକାର ଚାହୁଁନାହାନ୍ତି ଏସବୁ କରିବା ପାଇଁ। ବିଜେଡି ସରକାର ଥରେ ଯଦି ସେସବୁ କରିଦିଅନ୍ତେ, ତାହେଲେ ଏଇ ଲୋକମାନେ କେତେ ଖୁସିରେ ଶାନ୍ତିରେ ହସି ଖୁସିରେ ରହନ୍ତେ। ତାଙ୍କ ପାଖରେ ସେ ଦୟା ନାହିଁ, ଲୋକଙ୍କ ସେବା କରିବା ତାଙ୍କର ଭାଗ୍ୟରେ ନାହିଁ। ଲୋକମାନଙ୍କ ନିଶ୍ୱାସ ପଡ଼ିବ ଏମାନଙ୍କ ସରକାର, ବିଜେପି ସରକାର, ବିଜେଡି ସରକାର। 10 ବର୍ଷ, 9 ବର୍ଷ ବିଜେଡି ବିଜେପି ସରକାର ମିଶିକି ରହିଲେ, କିଛି କରିପାରିଲେ ନାହିଁ।